अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ ଘରେ କିଏ କିଏ ଅଛନ୍ତି ମାମା?
ମାମୁଁ ଘରେ ମୋ ମାମୁଁ, ଅଜା ଆଉ ଆଈ।
ଆଚ୍ଛା, ମାଇଁ ଆସିନାହାନ୍ତି?
ନା, ମାମୁଁ ଅବିକା ପିଜି କରୁଛନ୍ତି।
ଆଚ୍ଛା, ପାଠ ପଢୁଛନ୍ତି?
ଆଜ୍ଞା।
ଓକେ, ତା ମାନେ ତମର ଯାହା ଦରକାର ହଉଥିବ ତମେ ଅଜାଙ୍କୁ ମାଗିଦିଅ ନା ମାମୁଙ୍କୁ?
ମାମୁଁ ତ ମତେ କିଛି ଦିଅନ୍ତିନି, ତ ମୁଁ ଅଜାକୁ ମାଗେ।
ଆଈକୁ?
ଆଈ ତ ଟୋଟାଲ ବି ଦିଅନ୍ତିନି।
ମାନେ ମାମୁଁ ହେଲେ କିଛି କିଛି କେତେବେଳେ ଦେଇ ଦିଅନ୍ତି, ଆଈ ତ ଟୋଟାଲ ଦିଅନ୍ତିନି, କେବଳ ଅଜା ଦିଅନ୍ତି। ସେଇଥିପାଇଁ ତାର ଅଜା ହଉଛି ଫେଭରେଟ। ଆଉ କଣ କଣ ସବୁ ଅଜା ଦେଇଛନ୍ତି?
ମତେ ଗୋଟେ ସୁନ୍ଦର ଡଲ୍ ଦେଇଛନ୍ତି ଆଉ ଗୋଟେ ଟୟ କାର୍ ଦେଇଛନ୍ତି। ଆଉ ଯେତେବେଳେ ଅଜା ମତେ ପ୍ରମିସ୍ କରିଥିଲେ କି ତୁ ଯୋଉଠି କ୍ଲାସ୍ 2ରେ ରେଜଲ୍ଟରେ ବହୁତ ହାଇ ମାର୍କ ରଖିବୁ, ତାହେଲେ ତତେ ମୁଁ ଗୋଟେ ସାଇକେଲ ଗିଫ୍ଟ ଦେବି। ଆଉ ମୁଁ ବହୁତ ବଢ଼ିଆ ମାର୍କ ରଖିଲି ଆଉ ଅଜା ମତେ ଗୋଟେ ସାଇକେଲ ବି ଦେଇଛନ୍ତି। ଆଉ ଛୋଟବେଳେ ମୋର ମମିର ଗୋଟେ ସାଇକେଲ ଥିଲା, ସେଇଥିରେ ଅଜା ମତେ ବସେଇକି ଯେତେବେଳେ ବି ମାମୁଁ ଘରକୁ ଯାଏ, ଅଜା ମତେ ବସେଇକି ସବୁଆଡ଼େ ବୁଲାନ୍ତି।
ଅଜାଙ୍କର ଛୋଟ ସାଇକେଲ?
ନା, ମମି ଯେତେବେଳେ ଛୋଟ ଥିଲେ ସେତେବେଳେ ଗୋଟେ ସାଇକେଲ ଚଲାଉଥିଲେ, ସେଇଟା ଅବିକା ଅଜା ବି ଦାୟିତ୍ୱ କରିକି ରଖିଛନ୍ତି।
ମଉସା, ଏବେ ବି ଆପଣଙ୍କ ଝିଅଙ୍କ ସାଇକେଲକୁ ରଖିଛନ୍ତି?
ଆଜ୍ଞା।
ବାह, ବଢିଆ କଥା। ତମେ ସେ ସାଇକେଲରେ ବସିକି ତମକୁ କେମିତି ଲାଗୁଛି ମାମାଙ୍କ ସାଇକେଲରେ?
ବଢିଆ ଲାଗୁଛି, ମଜା 100%।
100, ତାକୁ 100% ମଜା ଆସୁଛି। ଆପଣ ଆପଣଙ୍କ ନାତୁଣୀକୁ ମାନେ ମାଲାକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ନାତୁଣୀ ତ ଜୋଇଁ ପୋଲିସରେ ଅଛି, ପୋଲିସ ଡିପାର୍ଟମେଣ୍ଟରେ, ଡିଜି ଅଫିସରେ ପୋଲିସ ଡିପାର୍ଟମେଣ୍ଟରେ ଅଛି। ନାତୁଣୀ କହୁଛି ମୁଁ IAS ହେବି, IPS ହେବି।
ସତ ନା କଣ ମାଲା, ତମେ IPS officer ହବ?
ଆଜ୍ଞା।
କଣ ପାଇଁ ଇଚ୍ଛା ଅଛି?
କାହିଁକିନା ଆମର ଅବିକା ସୋସାଇଟିରେ ବହୁତ ସାରା ଚୋର ବୁଲୁଛନ୍ତି, ତାଙ୍କୁ ଜେଲରେ ପୁରେଇବା ପାଇଁ କି ମୁଁ IPS officer ହେବି।
ବୋପାଲୋ, ବହୁତ ଚୋର ବୁଲିଲେଣି ସୋସାଇଟିରେ, ତ ତାଙ୍କୁ ଜେଲରେ ଯେମିତି ବି ହେଉ ପୁରେଇବାର ଅଛି ନା, ସେଥିପାଇଁ କି ତେଜସ୍ୱୀ ଆସୁଛନ୍ତି, IPS officer ତେଜସ୍ୱୀ, ଗୋଟେ ଫିଲ୍ମର ନାଁ ଅଛି ବୋଧେ। ଓକେ, ଅଲ୍ the best ବେଟା, ଅଲ୍ the best.
ଦିଦି, ମୁଁ ଆପଣଙ୍କୁ ଗୋଟେ ରାଇମ୍ ଶୁଣେଇବି।
ଶୁଣାଅ।
मछली जल की रानी है, जीवन उसका पानी है, हाथ लगाओ डर जाएगी, पानी में छोड़ दो तैर जाएगी।
ବାह, ଲାଉଡଲି। ହେଲେ ଏବେ ଗେମ୍ ଖେଳିବା, ରେଡି ଅଛ?
ଆଜ୍ଞା।
ଚାଲନ୍ତୁ ମଉସା, ନାତୁଣୀକୁ ଧରିକି ଆସନ୍ତୁ, ଗେମ୍ ଖେଳିବା। ଟୋଟାଲ 11ଟା ଗୁପଚୁପ ଖାଇଛି ଆମ ଝିଅ। ଗୁଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗପ କଣ ଗପ?
ଅଜାଙ୍କୁ ଗପ ମନେ ପକେଇବା ଭାରି କଷ୍ଟ ହେଲାଣି। ସତରେ ଅଜାଙ୍କୁ ଗପ ଆସେନି। ଆଚ୍ଛା ବାବୁନୁ, ତମେ ମାମୁଁ ଘରକୁ ଗଲେ କଣ ସବୁ ମଜାମସ୍ତି କର ଧନ?
ଦିଦି ସାଙ୍ଗରେ ଖେଳେ ଆଉ ମୁଁ ଅଜାଙ୍କୁ ଗପ ଶିଖେଇଥିଲେ ଅଜା ମତେ କୁହନ୍ତି।
ଆଜି ତ କହିପାରିଲେନି, ଆଉ କଣ?
ମୁଁ ଯୋଉ ଚତୁର ବିଲ କଥା କହିଥିଲି ମନେ ଅଛି?
କୋଉଟା?
ଚତୁର ବିଲ କଥା।
ବିଲୁଆ, ହଁ, ଏ ପିଠା ଖିଆ କହିଥିଲ, ମାଙ୍କଡ ଖାଇଦେଲା ପିଠା। ଆଲା, ଆଲା, ଆଲା।
ମନେ ପଡିଲା? କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏ ଥରେ ଏଇ ଯୋଉ ଦିଟା ବିଲେଇ ମାନେ ପିଠା ଖଣ୍ଡେ ଆଣିଥିଲେ, ଦି ଜଣ ଯାକ ଇଏ ମାନେ ଝଗଡ଼ା ହଉଥିଲା, ଇଏ ଖାଇବ ସିଏ ଖାଇବ ସିଏ ନା, ଦି ଜଣ ଯାକ। ସେଠୁ ମାଙ୍କଡ଼ ଉପରେ ରହିକିରି ଦେଖୁଥିଲା। କହିଲା, ରୁହ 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 ରୁହ, କାହିଁ ଝଗଡ଼ା କରୁଛ? ନା, ମୁଁ ଅଧା ଏଇଟା ନେବି, ସିଏ ସେଇଟା। କହିଲା, ନାଇଁ ନାଇଁ, ରୁହ, ମୁଁ ତମକୁ ସମାନ କରି, ତମେ ଏଠି ଆଖି ବନ୍ଦ କରିକିରି ବସ, ଆଉ ମୁଁ ବାଣ୍ଟି ଦଉଛି।
ମୁଁ ବାଣ୍ଟି ଦଉଛି।
କହିକିରି ବାସ୍।
ଧଇଲା ତରାଜୁ, ଏପଟ ସେପଟ ଏପଟ ସେପଟ କଲା। ତାପରେ ଯୋଉଟା ବଡ଼ ହଉଥାଏ ତାକୁ ଟିକେ ଖାଇ ଦଉଥାଏ, ଫେର ସାଇଜ କରୁଥାଏ। ସେ ଆସୁନଥାଏ ସେ ସାଇଜ। ଯେତେବେଳେ ଦିଟା ଯାକ ମାନେ ଇଏ ଖାଉ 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 ସବୁ ଖାଇଗଲା, ଚୁପଚାପ ପଳେଇଲା ଉପରକୁ।
ଡେଇଁ ଡେଇଁକି ପଳେଇଲା।
ଡେଇଁ ଡେଇଁ ପଳେଇଲା। ଯେତେବେଳେ ବିଲେଇ ଦେଖିଲା ବେଳକୁ ନାହିଁ।
ଆରେ, ଏଇଟା ତ ବଢିଆ ଗପଟା ଶିଖେଇଛନ୍ତି। ଭେରି ଗୁଡ, ଭେରି ଗୁଡ ଅଜା, ବଢିଆ ଗପଟେ କହିଲେ। ଏବେ ନାତୁଣୀ, ଅଜା ନାତୁଣୀ ମିଶିକି ଆକ୍ଟିଂ କରିବେ, ଆମେ ସବୁ ଦେଖିବା। ଚାଲ।
ଆରେ ଆରେ, ବସଟା ଚାଲି ପଳେଇଲା। ମୁଁ ଏବେ କାହା ସାଙ୍ଗରେ ଯିବି ଯେ? ଯାଉଛି କାହାକୁ ଗୋଟେ ଲିଫ୍ଟ ମାଗି ପଳେଇବି। ମତେ ଟିକେ ନେଇଯାଉନ ବେରୁଆ ଯାଅ ଗୋଟିକି।
ବରୁଆ ଯାଉଟେ ହବ, ବ ବ ବ। ଆଚ୍ଛା ମା, ତୋ ନାଁ କଣ?
ମୋ ନାଁ ସାରିତିକା ସାହୁ।
ଆଉ ତୋ ବାପା ନା?
ମୋ ବାପା ନାଁ ରମେଶ କୁମାର ସାହୁ।
ଓ, ଏ ରନୁଜ ତୁ?
ହଁ। ଓହୋ, ମୋ ବାପାର କେଡେ ସୁନ୍ଦରିଆ ନାଁଟାକୁ ପୁରା ପକେଇଦେଲା।
କିରେ, କଣ କହୁଛୁ କି ମା?
ନାଇଁ ନାଇଁ ମଉସା, ମୁଁ ଟିକେ ପାଠ ବିଷୟରେ ଭାବୁଥିଲି ତ।
ଆଚ୍ଛା ଆଚ୍ଛା।
ରୁହ ମଉସା, ରୁହ ରୁହ, ଏଇଠି। ମୁଁ ଯାଉଛି।
ଆଚ୍ଛା, ହଁ ହଁ, ଯା।
Thank you ମଉସା।
ହଁ, ର ର ର ର ଝିଅ ର। କୋଉ କ୍ଲାସରେ ପାଠ ପଢୁଛୁ?
ମୁଁ କଲେଜରେ ପଢୁଛି।
ବଡ଼ ହେଲେ କଣ କରିବୁ?
ମୁଁ ବଡ଼ ହେଲେ ଡକ୍ଟର ହେବି।
ଆଚ୍ଛା, ହଉ ହଉ ହଉ, ଡାକ୍ତର ହେଇକିରି ଆମ ଏ ଏରିଆର ନାଁ ଉଜ୍ଜଳ କରିବୁ ଆଉ ବୁଢ଼ା ବୁଢ଼ୀଙ୍କ ସେବା କରିବୁ ଆଉ କଣ। ହଉ।
ଟାଟା ମଉସା।
ହଉ।
ମଉସା, ମଉସା, ଗାଡ଼ିଟା ଟିକେ ରଖନ୍ତୁ, ମୁଁ ବସିବି। ମଉସା କୁଆଡେ ଗଲେ? ଗାଡି ମଉସା କୁଆଡେ ଗଲେ? ଏଇ ଗାଡି ମଉସା ପଳେଇଲେ ଛାଡିକି। ଆରେ, ମୁଁ ଘରକୁ କେମିତି ଯିବି? ରୁହନ୍ତୁ ରୁହନ୍ତୁ ମଉସା, ରୁହନ୍ତୁ। ମତେ ଟିକେ ଆମ ଘରଟି ଲିଫ୍ଟ ଦେଇଦେବେ? ଏଇ ଦିଦି ନମ୍ବର 1 ଯୋଉଠି ସୁଟିଂ ହଉଛି। ମଉସାଙ୍କର ବାଇକ୍ ପଛରେ ବସି କେମିତି ଲାଗିଲା ଧନ?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା? ଆଚ୍ଛା, ମଉସାଙ୍କର ବାଇକରେ ବସିକି ସିନା ଭଲ ଲାଗିଲା, ଅଜାଙ୍କ ବାଇକରେ କେବେ ବସିଛ? କୋଉଟା ବେଶୀ ଭଲ ଲାଗିଲା?
ମତେ?
ହଁ।
ମତେ ବାଇକ୍ ଭଲ ଲାଗିଲା।
ତାକୁ ବାଇକ୍ ଭଲ ଲାଗିଲା, ସେ ଅଜା ଚଲାନ୍ତୁ ବା ମଉସା ଚଲାନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦେଖ ମାମା, ସେ ଖୁସି କେମିତି ମୋ କରଣଙ୍କ ସହିତ ଲାଗି ହେଇକି କାମ କରୁଛି। ମୁଁ ଏସବୁ ବିଲକୁଲ ବି ସହିପାରୁନି ମାମା, ବିଲକୁଲ ବି ସହିପାରୁନି।
ତୁ ବ୍ୟସ୍ତ ହନା ଆଲିଆ, ଏ ଦି ଜଣ ଆଉ ବେଶୀ ଦିନ ଏମିତି ସାଙ୍ଗ ହେଇକି ମିଶିକି କାମ କରିପାରିବେନି କି ମିଶିକି ବେଶୀ ଦିନ ରହିପାରିବେନି। ହ୍ୟାଲୋ, ହଁ, ତୁ କେତେବେଳେ ଆସି ପହଞ୍ଚିବୁ? ଶୁଣ, ମୁଁ ସେଇଠି ଛିଡ଼ା ହେଇଛି। ହଁ, ସେଇ ଠେଲା ସାମ୍ନାରେ। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଆସିକି ପହଞ୍ଚୁ, ବୁଝିଲୁ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶିବୁ କାକା। ଖୁସି, ଏଇଟା ଟିକେ ଟେଷ୍ଟ କଲ, କେମିତି ହେଇଛି?
ବଢ଼ିଆ ଲାଗୁଛି, ତମେ ଟିକେ ଟେଷ୍ଟ କରୁନ।
ୱାଓ, ଏଇଟା ତ ବହୁତ ବଢ଼ିଆ ହେଇଛି।
ନିଜେ ରୋଷେଇ କରିଛ ତ ସେଥିପାଇଁ କହିଦଉଛ। ନିଜ ରୋଷେଇକୁ ପୁଣି ଏତେ ପ୍ରଶଂସା?
ହଁ, ଅବଭିୟସଲି ମୁଁ ରୋଷେଇ କରିଛି ତ ଭଲ ହିଁ ହେଇଥିବ।
ହଁ ମ, କିନ୍ତୁ ମୋଠୁ ଭଲ ରୋଷେଇ ତ ତମେ କରିନ।
ହେଲା ବାବା ହେଲା, ନ ଭଲ ହେଇଥିଲେ ବି ଭଲ ହେଇଛି ବୋଲି କହିବାକୁ ପଡ଼ିବ, କାରଣ ଶାସ୍ତ୍ରରେ ଲେଖା ହେଇଛି ସ୍ତ୍ରୀକୁ ରଗେଇବା ଆଦୌ ଉଚିତ ନୁହଁ।
ବନ୍ଦ କର ଏସବୁ, ହଟାଅ ଏଠୁ। ଏ ଠେଲା ଏଠୁ ହଟାଅ, ଖୋଲ ଖୋଲ ଏଠୁ ଠେଲା ଖୋଲ।
କାହିଁକି ଭାଇ, କାହିଁକି ଠେଲା ଗାଡ଼ି ହଟାଇବାକୁ ଆମକୁ କହୁଛ? ଆମେ ତମର କ'ଣ କ୍ଷତି କରୁଛୁ?
ଏଇ ବହୁତ କଥା କହୁଛୁ, କାହାକୁ ପଚାରିକି ଏ ଠେଲା ଗାଡ଼ି ଏଠି ଲଗେଇଛୁ? ଏସବୁ ଏଠି ଚଳିବନି, ଚାଲ ଯାଅ ତମମାନେ ଏଠି ସବୁ।
ଆରେ କାହିଁକି ଚଳିବନି? ଏଥିରେ ଆପଣଙ୍କର କ'ଣ ସମସ୍ୟା ହଉଛି?
ରୋଡ ସାଇଡ୍ କାହାର ବାପର ନୁହଁ। ଆମେ ଆମ ଠେଲା ଠିକ ଜାଗାରେ ଆଣିକି ଲଗେଇଛୁ, ତମେ ଆମକୁ ଏଇଠୁ ଉଠେଇଲା ବାଲା କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନଙ୍କୁ ଭଲରେ ଭଲରେ କହିନି ଏଠୁ ଟଲି ହଟାଇବା ପାଇଁ, ହଟେଇଲନି ନା? ମୁଁ ବି ଦେଖିବି ତମମାନେ ଏଠି ଠେଲା ଲଗେଇ କେମିତି ବେପାର କରିବ। ଏଇ ଦେଖ କଲେକ୍ଟର କ'ଣ ଲିଗାଲ ନୋଟିସ୍। ରାସ୍ତା କଡ଼ରୁ ଠେଲା ଯିଏ ନ ଉଠେଇବ ସେମାନଙ୍କୁ ପୋଲିସ ଆରେଷ୍ଟ କରିନେବ।
ଆଚ୍ଛା, ଅନ୍ୟମାନଙ୍କର ଜିନିଷ ଏମିତି ଫୋପଡ଼ା ଫିଙ୍ଗା କରିବା ପାଇଁ କଲେକ୍ଟର ଅର୍ଡର ଦେଇଛନ୍ତି? କେତେ କଷ୍ଟରେ ଆରମ୍ଭ କରିଥିଲୁ ଆମେ ଆମର ବେପାର। ଆଗରୁ କିଛି ନୋଟିସ୍ ନ ଦେଇକି ହଠାତ୍ ଏମିତି ଆସିକି ଜିନିଷପତ୍ର ନଷ୍ଟ କାହିଁକି କଲ ତମମାନେ?
ଖୁସି, ତମେ ଜମା ଚିନ୍ତା କରନି। ମୁଁ ଭଲ ଭାବରେ ଜାଣିସାରିଲିଣି ଏମାନେ ଆମକୁ ଏଇଠି ବେପାର କରିବାକୁ ଦେବେନି। ଆମେ ଆମ ଠେଲା ନେଇ ଆଉ କୋଉଠି ଆମ ବିଜନେସ୍ ଷ୍ଟାର୍ଟ କରିବା।
କିନ୍ତୁ କରଣ, କେତେ ଭାବି ଚିନ୍ତିକି କେତେ କଷ୍ଟ କରିକି ଆମେ ସବୁ ଆରମ୍ଭ କରିଥିଲେ। ଏଇଠୁ ପୁଣି ଆଉ ଗୋଟେ ଜାଗାକୁ ଯିବା, ସେଇଠି ଠେଲା ଲଗେଇବା, ପୁଣି ଥରେ କେତେ ପରିଶ୍ରମ ହବ କହିଲ?
ସବୁ ରାତି ପରେ ଦିନ ଆସେ ଖୁସି, ତମେ ଜମା ଚିନ୍ତା କରନି। ଆମେ ଦି ଜଣ ମିଶି କିଛି ନା କିଛି ବାଟ ନିଶ୍ଚୟ ବାହାର କରିନେବା।
ତଥାପି ଆମେ ଆଉ କେତେ କଷ୍ଟ ସହିବା କରଣ? ଜଗା ଆଉ କେତେ କଷ୍ଟ ଦବ ଆମକୁ?
ଏଇ ଆମେମାନେ ଏଠି ପୁଣି କାଲି ଆସିମୁ, ଏ ଠେଲା ଯେମିତି ସବୁଦିନ ପାଇଁ ହଟେଇ ଦେଇଥିବ। ଆଉ ଯଦି ନ ଉଠେଇଥିବ କାଲି ତମର ଏ ଠେଲା ଗାଡ଼ି ବି ଭାଙ୍ଗିଦବୁ। ଏଇ ଆସ ରେ।
ବୋହୁମା, ନିଜକୁ ସମ୍ଭାଳ ବୋହୁମା। ଏଠି ନହେଲା ତ ନାହିଁ, ଆମେ ଅନ୍ୟ କୋଉଠିକି ଯାଇ ବିଜନେସ୍ କରିବା। ବ୍ୟସ୍ତ ହୁଅନି ବୋହୁମା, ବ୍ୟସ୍ତ ହୁଅନି।
ଆଉ ଯଦି ସେଇଠିକି ବି ଏଇଭଳିଆ କିଛି ଲୋକ ଆସିକି ଆମକୁ ହଇରାଣ କରନ୍ତି ତାହେଲେ?
ଆମେ ସମସ୍ତେ ଏକାଠି ହେଇ ଅଛୁ ଖୁସି। ମୋର ତମ ଉପରେ ଆଉ ଆମ ସମ୍ପର୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଚିନ୍ତା କରନି, ଆମର କିଛି ବି ହେବନି। ଆମେ ଦି ଜଣ ଏକାଠି ଅଛୁ ଯେତେବେଳେ ଆମେ କିଛି ନା କିଛି ବାଟ ନିଶ୍ଚୟ ଖୋଜି ବାହାର କରିନେବା।
କ'ଣ ଆଲିଆ, ଏବେ ତୁ ଖୁସି ତ?
ହଁ ମାମା, ମୁଁ ବହୁତ ଖୁସି। ଖୁସିରେ କଷ୍ଟ ଦେଖି ସତରେ ବହୁତ ମଜା ଆସିଗଲା।
ତାହେଲେ ଠିକ ଅଛି, ଏଇ ଖୁସିକୁ ଆମେ ଦି ଜଣ ମିଶି ଚାଲ ଘରେ ମନେଇବା, ନା କ'ଣ କହୁଛୁ?
ହୁଁ।
ଏଇ ଶୁଣ, ଆମକୁ ଏମାନେ କେହି ଦେଖିଦେବା ପୂର୍ବରୁ ଏ ଜାଗା ଛାଡ଼ି ଆମ ଦି ଜଣଙ୍କୁ ଯେତେ ଶୀଘ୍ର ଯିବାକୁ ପଡ଼ିବ, ବୁଝିଲୁ? ତାହେଲେ ଠିକ ଅଛି, ଡ୍ରାଇଭର ଗାଡ଼ି ଷ୍ଟାର୍ଟ କର।
ଇନ୍ଦୁ ଆଣ୍ଟି ଆଉ ଆଲିଆ ଏଇଠି, ତାମାନେ ଏସବୁ ଏ ଦି ଜଣ ମିଶିକି କରିଛନ୍ତି। ଜଣା ପଡ଼ିଗଲା ଖୁସି, ଏଇସବୁ ପଛରେ କିଏ ଅଛି ସବୁ କିଛି ଜଣା ପଡ଼ିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେତେ ବୋକିଟା କେଜାଣି, କିଛି ନ ବୁଝିକି ନ ଭାବିକି ରାଗିଣୀଙ୍କ ଉପରେ କେତେ ରାଗିଲି। ମୋର ଏମିତି ତାଙ୍କ ଉପରେ ରାଗିବାର ନଥିଲା, କାହିଁକି ରାଗିଲି?
ଓହୋ ସନ୍ଧ୍ୟା, କାନ୍ଦ ନା। ନାଚ ତ କାଲି ହବନି, କେବଳ ତୁ ଗୀତ ଗାଇବୁ। ଆଉ ତୁ ଯଦି ଏମିତି କାନ୍ଦିବୁ ତୋ ଗଳା ଖରାପ ହେଇଯିବ। ଆଉ ଯଦି ଗୀତ ଗାଇବାରେ କିଛି ଗଡ଼ବଡ଼ ହୁଏ ତୋ ବାପା ମୋତେ ଗାଳି ଦେବେ, ଆଉ ମୁଁ ସେତେବେଳେ ତାଙ୍କୁ କି ଉତ୍ତର ଦେବି କହିଲୁ?
ସା ନି। ବୋଉ, ମତେ ନା ଗୋଟେ ଗ୍ଲାସ ଉଷୁମ କ୍ଷୀର ମିଳିବ? ଉଷୁମ କ୍ଷୀର ପିଇଲେ ନା ମୋ ଗଳା ଏକଦମ ରକେଟ ଭଳିଆ ଉପରକୁ ଉଠିବ।
ହଉ ହଉ, ଦଉଛି, ରହ, ମୁଁ ତା ଆଗରୁ ଘୁଙ୍ଗୁରୁଟା ରଖିଦିଏ।
ବୋଉ, ମୁଁ ନେଇକି ଆସୁଛି, ରୁହ।
ସନ୍ଧ୍ୟା, ଗଳା ଖରାପ ହେଇଯିବ ମା।
ତମେ ଜଣେ କାହିଁକି କାନ୍ଦୁଛ ଯେ? ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରୁନି ତମେ ଯେ କାନ୍ଦୁଛ କାହିଁକି? ରାଗିଣୀ ନାଚିବେ ବୋଲି କାନ୍ଦୁଛ ନା ନାଚିବେନି ବୋଲି କାନ୍ଦୁଛ? ମୁଁ ବୁଝିପାରୁନି, ମତେ ବି କୁହ।
ପାଗଳିଟା।
ମତେ କୁହ। ବୁଝଉନୁ। ରାଗିଣୀ,
ବିଲ ଦେବ।
ରାଗିଣୀ,
ବିଲ ଦେବ।
ରାଗିଣୀ,
ଇଏ କୁଆଡ଼େ ଗଲେ?
ରାଗିଣୀ ବୋଧେ ଏଠୁ ରେଡି ହେଇକି ସେଠିକି ଚାଲି ଯାଇଥିବେ। ଆମେ ପହଞ୍ଚିବା ବୋଧେ ଲେଟ୍ ହବ, ଆଉ ଲେଟ୍ରେ ପହଞ୍ଚିଲେ ଆମେ ଗାଳି ଶୁଣିବା। ଚାଲ ଜଲ୍ଦି ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଆରେ ବାह ଚାରୁ, ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ।
ଆରେ ତା କଥା ଛାଡ଼, ଆମ କଳାକାରମାନେ ସବୁ କୁଆଡ଼େ ଗଲେ? କାହିଁ କେହି ତ ଆସିନାହାନ୍ତି।
ଜେଜି, ଆମେ ଆସିଗଲୁ।
ବିଜୟୀ ହୁଅ।
ବୋଉ, ଆଉ ଜଣେ କଳାକାର ରହିଗଲେ। ବନି, ଯା ରାଗିଣୀକୁ ଡାକିଦେ।
ଡାକିଦେ ମାନେ? ବିଲାତି ଅପା କଣ ଆସିନାହାନ୍ତି?
କେତେବେଳେ ଆସିଲା ସେ? ସେ ଭିତରେ ଥିବ, ଯା ତାକୁ ଡାକିକି ଆଣେ।
ଜେଜି, ରାଗିଣୀ ରୁମରେ ନାହାନ୍ତି।
ମୁଁ ଦେଖୁଛି, କାଳେ ଆଉ କୋଉ ରୁମ୍ରେ ଥାଇପାରେ।
ମା ରୁହ, ମୁଁ ଯାଇକି ଦେଖିଦେଉଛି।
ବୋଉ, ମୁଁ ରାଗିଣୀଙ୍କ ରୁମ୍କୁ ଯାଇଥିଲି, ସେଠି ସେ ନାହାନ୍ତି। ଆଉ ତାଙ୍କ ମେକଅପ୍ ଜିନିଷ ସବୁ ବିଛାଡ଼ି ହେଇକି ପଡ଼ିଥିଲା। ସେ ତ ଏମିତି କେବେ ବି କରନ୍ତିନି, ସବୁବେଳେ ମେକଅପ୍ ଜିନିଷ ସଜାଡ଼ିକି ରଖନ୍ତି ନା।
ପଦ୍ମଜା, ତୁ ତ ରାଗିଣୀ ପାଖରେ ଥିଲୁ, ସେଠି କ'ଣ କିଛି ହେଲା କି?
କ'ଣ ହବ ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ପଦ୍ମଜା, ସନ୍ଧ୍ୟା କହୁଛି ଯେ ତା ମେକଅପ୍ ଜିନିଷ ବିଛାଡ଼ି ହେଇ ପଡ଼ିଛି, ଆଉ ସେମିତିରେ ବି ତା ମନ ଭଲ ନଥିଲା, କାଳେ କିଛି ହେଇଥିବ, ସେଇଥିପାଇଁ ପଚାରିଲି।
ଅପା, ତମ ଉପରେ ଏଇନେ ପ୍ରୋଗ୍ରାମର ପ୍ରେସର ଅଛି, ସେଥିପାଇଁ ତମେ ଏଇନେ ସବୁ କଥାରେ ଟେନସନ୍ ନେଉଛ। ସେମିତି କିଛି ବି ହେଇନି। ଆଜି ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ମନ ଖୋଲିକି କଥା ହେଲୁ। ସେ ତରବର ହେଇକି ଆସିଲା ବେଳେ ମେକଅପ୍ ଜିନିଷ ପଡ଼ିଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ହେଲା ପରେ ବି ମାନିନୀ ଏମିତି ତଳେ ଶୋଉଛନ୍ତି ନା, ଏଇଟା ଜମାରୁ ଠିକ୍ ନୁହେଁ। ତାଙ୍କୁ କେତେ ଖରାପ ଲାଗୁଥିବ ନା। ସିଏ ଆଜିଠାରୁ ଏମିତି ତଳେ ବେଡ଼ସିଟ୍ ପକେଇ ଜମାରୁ ଶୋଇବେନି। ମୁଁ ତାଙ୍କୁ ନିଜେ କହିବି ଯେ ତମେ ମୋ ସାଙ୍ଗରେ ବେଡ଼୍ ଉପରେ ଶୋଇବ। ହଁ, କିନ୍ତୁ କେମିତି କହିବି? ମୁଁ ନିଜେ ହିଁ ତ କହିଥିଲି ଯେ ତମେ ଆଜିଠାରୁ ତଳେ ଶୋଇବ, ଆଉ ଏବେ ତାଙ୍କୁ ଉପରେ ଶୋଇବା ପାଇଁ କହିବା ପାଇଁ ମୋତେ ଲାଜ ମାଡ଼ୁଛି। ହେଇପାରେ ଯଦି ତାଙ୍କୁ ଉପରେ ଶୋଇବା ପାଇଁ କହିବି, ତାହେଲେ ପୂର୍ବ କଥା ଭାବି ତାଙ୍କ ମନକୁ ଆହୁରି କଷ୍ଟ ହେବ, ସେ ଆହୁରି ଦୁଃଖ ପାଇବେ। କ'ଣ କରିବି ଏବେ? ଆଇଡ଼ିଆ, ଯଦି ବେଡ଼ସିଟ୍ ଆଉ ପିଲୋ ମାନିନୀକୁ ନ ମିଳେ ତାହେଲେ ତ ସେ ବାଧ୍ୟ ହେବେ ନା ଉପରେ ଶୋଇବା ପାଇଁ। ହଁ।
ଆପଣଙ୍କୁ ଦେଖିକି ମୋତେ ଡାଉଟ୍ ହେଉଛି, ଆପଣ କାହିଁ ଡରିଲା ଭଳିଆ ଲାଗୁଛନ୍ତି?
ମୁଁ? ନା ନା ତ।
ତ ଆପଣଙ୍କ ହାର୍ଟବିଟ୍ ପୁରା ଭଲରେ ଶୁଣିପାରୁଛି। ଆପଣଙ୍କ ଛାତି ବହୁତ ଜୋରେ ଧକ୍ ଧକ୍ କରୁଛି।
ତମେ ହଠାତ୍ ଏମିତି ପାଖକୁ ପଳେଇ ଆସିଲ ତ, ମେ ବି ସେଇଥିପାଇଁ।
କ'ଣ, ମୁଁ ଆପଣଙ୍କ ପାଖକୁ ଆସିଲି ବୋଲି ଆପଣଙ୍କ ହାର୍ଟବିଟ୍ ଏତେ ଫାଷ୍ଟ ହେଇଗଲା? ତା ମାନେ ଆପଣ ମୋତେ ବହୁତ ଭଲ ପାଉଛନ୍ତି ନା? ଇସ୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you.
I love you.
ହଉ, ଠିକ ଅଛି, ଆପଣ ଶୋଇପଡ଼ନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ଏ ଯେ।
କୁହ।
ଏବେ ନା ମୋତେ ବହୁତ ଶାନ୍ତି ଲାଗୁଛି। ଆପଣ ଆପଣଙ୍କର ମନର କଥା କହିବେ ବୋଲି ମୁଁ ବହୁତ ଡରି ଯାଇଥିଲି।
ଆକ୍ଚୁଆଲି ଡର ମୋତେ ବି ବହୁତ ଲାଗୁଥିଲା, କିନ୍ତୁ କୁହନ୍ତି ନା, ଭଲ ପାଇବା ସତ ଥିଲେ ତାକୁ କେବେ ଲୁଚେଇ ରଖି ହୁଏ ନା, କହିଦେବା ହିଁ ଭଲ, ନହେଲେ ଆପେ ଆପେ ଧରା ପଡ଼ିଯାଏ।
ଏବେ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଆଗକୁ ସବୁ ଠିକ୍ ହବ, ଆମ ଭବିଷ୍ୟତ ସୁନ୍ଦର ହବ, ଆଉ ଆମେ ଦି ଜଣ ବହୁତ ଖୁସିରେ ରହିବା।
ହଁ ମାନିନୀ।
ଆମ ଦି ଜଣଙ୍କ ଆରମ୍ଭଟା ବହୁତ ଗଡ଼ବଡ଼ ହେଇଛି, କିନ୍ତୁ ଏବେ ଲାଗୁଛି ଆଗକୁ ଖାଲି ସେଲିବ୍ରେସନ ହିଁ ସେଲିବ୍ରେସନ ହବ।
ମୁଁ ତମ ସାଙ୍ଗରେ ସବୁବେଳେ ରହିବି, ସବୁବେଳେ।
Thank you.
ମାନିନୀ, ମୋତେ କୁହ ନା, ତମ ଇଚ୍ଛା କ'ଣ, ତମ ୱିଶେସ୍ କ'ଣ? ମୁଁ ସେ ସବୁକୁ ପୁରା କରିବି। ଏବେଠାରୁ ସେସବୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କୁହ ନା।
ମୋ ୱିଶ୍? ମୁଁ ତ ସେମିତି କିଛି ବେଶୀ ବଡ଼ ସ୍ୱପ୍ନ କି ଆଶା ନାହିଁ। ହଁ, ମୁଁ ନା ବହୁତ ଦିନ ହବ ବାହାରକୁ କୁଆଡ଼େ ବୁଲିବାକୁ ଯାଇନି। ଆପଣ ଯଦି ଫ୍ରି ହେବେ ତାହେଲେ ଆମେ ଦି ଜଣ ମିଶିକି କୁଆଡ଼େ ବାହାରକୁ ବୁଲିବାକୁ ଯିବା। ଆପଣ ମୋ ସହିତ ଯିବେ ନା?
କାଲି ଯିବା।
କାଲି? ସତରେ?
ତମେ କାଲି ସକାଳେ ରେଡ଼ି ହେଇଯାଅ। ତମକୁ ବାହାରକୁ ବୁଲେଇ ନେବା ଆଉ ତମକୁ ଖୁସି ରଖିବାର କାମ ମୋର।
ସତରେ? Thank you, thank you so much. ମୁଁ ବହୁତ ଖୁସି, ଏତେ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ କହିବି ପାରିବିନି। ଏବେ ମୁଁ ପୁରା ଶାନ୍ତିରେ ଶୋଇପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।